ଇଭିଏମ୍ରେ କେମିତି ହୁଏ ମତଗଣନା? ଏଥିରେ ଭୋଟ ଗଣିବାକୁ କେତେ ସମୟ ଲାଗିଥାଏ? କିଏ କରିଥାଏ ମତଗଣନା ଏବଂ ଶେଷ ରାଉଣ୍ଡ ମତଗଣନା କେମିତି ଜାରି ହୁଏ? ଚାଲିଛି ଗଣନା। ଆଜି ହେବ ନେତାଙ୍କ ଭାଗ୍ୟ ପରୀକ୍ଷା। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ପରେ ଘୋଷଣା ହେବ 2024 ଲୋକସଭା ନିର୍ବାଚନର ଫଳାଫଳ। କିଏ ଗଢ଼ିବ ସରକାର, ତାହାକୁ ନେଇ ସବୁ ସ୍ପଷ୍ଟ ହେବ ଆଜି। ନିର୍ବାଚନ ଫଳାଫଳକୁ ନେଇ ବିଭିନ୍ନ ରାଜନୈତିକ ଦଳ ଏବଂ ସାଧାରଣ ଜନତାଙ୍କ ମଧ୍ୟରେ ଉତ୍ସୁକତା ଦେଖିବାକୁ ମିଳିଛି। କିନ୍ତୁ ଆପଣ କେବେ ଭାବିଛନ୍ତି, ଭୋଟ ଗଣତି କିପରି ହୋଇଥାଏ? ଗଣନା ଦିନ ଷ୍ଟ୍ରଙ୍ଗ ରୁମ୍ ଚାବି କିଏ ଖୋଲିଥାନ୍ତି? କିଏ କିଏ ଭୋଟ ଗଣତି କେନ୍ଦ୍ର ଭିତରକୁ ଯାଇପାରିବେ ଏବଂ ଭୋଟ ଗଣତି ପରେ ଇଭିଏମ୍ କ'ଣ ହୁଏ? ଇଭିଏମ୍ରେ କେମିତି ହୁଏ ମତଗଣନା? ଏଥିରେ ଭୋଟ ଗଣିବାକୁ କେତେ ସମୟ ଲାଗିଥାଏ? କିଏ କରିଥାଏ ମତଗଣନା ଏବଂ ଏହା ବ୍ୟତୀତ ଶେଷ ରାଉଣ୍ଡ ମତଗଣନା କେମିତି ଜାରି ହୁଏ? କ'ଣ ଏସବୁ ପ୍ରଶ୍ନର ଉତ୍ତର ଆପଣ ଜାଣିଛନ୍ତି? ଆଜି ମତଗଣନା କାର୍ଯ୍ୟକ୍ରମ ଭିତରେ ଜାଣିବା ଇଭିଏମ୍ରେ ଭୋଟ ଗଣିବାର କେତେ ସମୟ ଲାଗିଥାଏ ଏବଂ ଏଜେଣ୍ଟମାନଙ୍କୁ କିଏ ଚୟନ କରିଥାନ୍ତି। ଏମିତି ଅନେକ କିଛି ବିଷୟରେ ଆଜି ଆମେ ଜାଣିବା। ପ୍ରଥମେ ଆସନ୍ତୁ ଜାଣିବା କିଏ ଖୋଲିଥାଏ ଷ୍ଟ୍ରଙ୍ଗ ରୁମ୍ ଚାବି। ଭୋଟ ଗଣତି ଦିନ ସକାଳ ପ୍ରାୟ 7ଟା ପାଖାପାଖି ପ୍ରତ୍ୟେକ ଦଳର ପ୍ରାର୍ଥୀ କିମ୍ବା ସେମାନଙ୍କ ପ୍ରତିନିଧିଙ୍କ ଉପସ୍ଥିତିରେ ଷ୍ଟ୍ରଙ୍ଗ ରୁମ୍ ଚାବି ଖୋଲାଯାଏ। ଏହି ସମୟରେ ନିର୍ବାଚନ ଆୟୋଗଙ୍କ ରିଟର୍ଣ୍ଣିଂ ଅଫିସର ତଥା ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଉପସ୍ଥିତ ରହିଥାନ୍ତି। ସିସିଟିଭି ନଜରରେ ମଧ୍ୟ ପୁରା ଷ୍ଟ୍ରଙ୍ଗ ରୁମ୍ ରହିଥାଏ ଏବଂ ଏହି ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି କରାଯାଇଥାଏ। ଇଭିଏମ୍କୁ ଟେବୁଲ ଉପରେ ରଖିବା ପରେ କଣ୍ଟ୍ରୋଲ ୟୁନିଟ୍ ସହିତ ୟୁନିଟ୍ ଆଇଡିର ସିଲ୍ ମିଶାଯାଇଥାଏ, ଯାହା ପ୍ରତ୍ୟେକ ପ୍ରାର୍ଥୀଙ୍କ ପୋଲିଂ ଏଜେଣ୍ଟଙ୍କୁ ମଧ୍ୟ ଦେଖାଯାଇଥାଏ। ଏହା ବାଦ କଣ୍ଟ୍ରୋଲ ୟୁନିଟ୍ ବଟନ ଦବାଇବା ପରେ ପ୍ରତ୍ୟେକ ପ୍ରାର୍ଥୀଙ୍କ ଭୋଟ ଇଭିଏମ୍ରେ ତାଙ୍କ ନାମ ପାଖରେ ଦେଖାଯିବା ପରେ ଗଣତି ଆରମ୍ଭ ହୋଇଥାଏ। ଯେକୌଣସି ଗଣନା କେନ୍ଦ୍ରରେ ଗୋଟିଏ ହଲ୍ରେ ସମୁଦାୟ 15ଟି ଟେବୁଲର ବ୍ୟବସ୍ଥା କରାଯାଏ। ଗଣନା ପାଇଁ 14ଟି ଏବଂ ରିଟର୍ଣ୍ଣିଂ ଅଫିସରଙ୍କ ପାଇଁ ଗୋଟିଏ ଟେବୁଲ ରହିଥାଏ। କେଉଁ କର୍ମଚାରୀ କେଉଁ ଟେବୁଲରେ ଗଣତି କରିବେ, ତାହା ଗୁପ୍ତ ରଖାଯାଏ। ଗଣନା ଦିନ ସକାଳ 5ଟାରୁ 6ଟା ମଧ୍ୟରେ ପ୍ରତ୍ୟେକ ଜିଲ୍ଲାର ନିର୍ବାଚନ ଅଧିକାରୀମାନେ କର୍ମଚାରୀମାନଙ୍କୁ ହଲ୍ ଏବଂ ଟେବୁଲ ବଣ୍ଟନ କରିଥାନ୍ତି। ତେବେ ଏବେ ଜାଣନ୍ତୁ କେତେବେଳେ ଆରମ୍ଭ ହୋଇଥାଏ ଭୋଟ ଗଣତି। ସାଧାରଣତଃ ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଥାଏ। କୌଣସି ପରିସ୍ଥିତିରେ ସମୟର ପରିବର୍ତ୍ତନ କରିବାର କ୍ଷମତା କେବଳ ରିଟର୍ଣ୍ଣିଂ ଅଫିସର ପାଖରେ ରହିଛି। ସର୍ବପ୍ରଥମେ ପୋଷ୍ଟାଲ ବାଲାଟ ଏବଂ ଇଲେକ୍ଟ୍ରୋନିକ୍ ପୋଷ୍ଟାଲ ବାଲାଟ ଗଣତି ହୋଇଥାଏ। ଏଥିରେ ପ୍ରାୟ 30 ମିନିଟ୍ ସମୟ ଲାଗିଥାଏ। ପୋଷ୍ଟାଲ ବାଲାଟ ଗଣତି ପରେ ଇଭିଏମ୍ ପୋଷ୍ଟ ଗଣତି କରାଯାଏ, ଯାହା ସକାଳ 9ଟାରେ ଆରମ୍ଭ ହୁଏ। ଏବେ ଜାଣନ୍ତୁ ଗଣତି କେନ୍ଦ୍ରରେ କେତେ ଜଣ ଏଜେଣ୍ଟ ଉପସ୍ଥିତ ଥାନ୍ତି। ନିର୍ବାଚନ ଆୟୋଗର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ଗଣନା ସେଣ୍ଟରର ପ୍ରତ୍ୟେକ ଟେବୁଲରେ ପ୍ରାର୍ଥୀଙ୍କ ପକ୍ଷରୁ ଜଣେ ଲେଖାଏଁ ଏଜେଣ୍ଟ ଉପସ୍ଥିତ ରହିପାରିବେ। କୌଣସି ହଲ୍ରେ 15ରୁ ଅଧିକ ଏଜେଣ୍ଟ ରହିପାରିବେ ନାହିଁ। କିଏ ଚୟନ କରିଥାଏ ଏଜେଣ୍ଟ? ପ୍ରତ୍ୟେକ ପ୍ରାର୍ଥୀ ନିଜର ଏଜେଣ୍ଟ ଚୟନ କରିଥାନ୍ତି। ଜିଲ୍ଲା ଅଧିକାରୀଙ୍କୁ ସେମାନଙ୍କ ନାଁ, ଫଟୋ ଭଳି ଅନ୍ୟାନ୍ୟ ସୂଚନା ପ୍ରଦାନ କରିଥାନ୍ତି। ଗଣନା ତାରିଖରେ ଗୋଟିଏ ଦିନ ପୂର୍ବରୁ ଜିଲ୍ଲା ନିର୍ବାଚନ ଅଧିକାରୀ ତାଙ୍କ ଫଟୋ ସହିତ ପ୍ରତ୍ୟେକ ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ନାମ ପ୍ରକାଶ କରନ୍ତି। ଗଣତି କେନ୍ଦ୍ର ଭିତରକୁ କିଏ ଯାଇପାରିବେ ଜାଣନ୍ତୁ। ଗଣତି କେନ୍ଦ୍ର ଭିତରକୁ କେବଳ ଗଣନାକାରୀ କର୍ମଚାରୀ, ରିଟର୍ଣ୍ଣିଂ ଅଫିସର, ସୁରକ୍ଷାକର୍ମୀ ଏବଂ ଏଜେଣ୍ଟଙ୍କୁ ଯିବାର ଅନୁମତି ରହିଛି। ଗଣନା କାର୍ଯ୍ୟ ଶେଷ ନ ହେବା ପର୍ଯ୍ୟନ୍ତ ପ୍ରାର୍ଥୀଙ୍କ ଏଜେଣ୍ଟମାନେ କେହି ବି ବାହାରକୁ ଯିବାକୁ ଅନୁମତି ମିଳିନଥାଏ। ଗଣନା କେନ୍ଦ୍ରରେ ସୁରକ୍ଷାକର୍ମୀ ଏବଂ ଅଧିକାରୀଙ୍କ ବ୍ୟତୀତ କାହାକୁ ମୋବାଇଲ ନେବାର ମଧ୍ୟ ଅନୁମତି ଦିଆଯାଏ ନାହିଁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା।